ଦିନ କେଇଟା ପରେ ମା ଜଗତଜନନୀ ଦୁର୍ଗା ଧରାପୃଷ୍ଠକୁ ଅବତରଣ କରିବେ ଏବଂ ତାଙ୍କର ଲକ୍ଷାଧିକ ଭକ୍ତଙ୍କୁ ଦର୍ଶନ ଦେବେ। ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଯାଇଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବାଲିଆପଦା ପଞ୍ଚାୟତ ଖଣ୍ଡସାହି ଗ୍ରାମରେ। ତେବେ ଏଠି ଯାହା ଦେଖିବା, ମା ବିଂଶଭୁଜାଙ୍କର ଗତକାଲିଠାରୁ ଖଡ଼ି ଛୁଆଁ ଚାଲିଛି ଏବଂ ଆଜିଠାରୁ ମଧ୍ୟ ରଙ୍ଗ କାର୍ଯ୍ୟ ଆରମ୍ଭ ହୋଇଛି। ଆମ ପାଖରେ ଅଛନ୍ତି ଏଠିକାର ପୂଜକ, ତାଙ୍କୁ ପଚାରି ବୁଝିବା ଏଇ ମା ବିଂଶଭୁଜା ଉପରେ କ'ଣ କହିବେ ଆଜ୍ଞା?
ଏ ବିଂଶଭୁଜା ପୂଜା ଆମର ତ 30 ବର୍ଷ ହେଲା ହେଇ ଆସୁଛି ଏ ସ୍ଥାନରେ। ତେଣୁ ଏଠୁ ତ୍ରେତା ଯୁଗରେ ରାମଚନ୍ଦ୍ର ଯେଉଁ ବିଂଶଭୁଜାଙ୍କୁ ପୂଜା କରିଥିଲେ, ସେଇ ଆଧାରରେ ଏ ଗ୍ରାମବାସୀମାନେ ବିଂଶଭୁଜାକୁ ଏଠାରେ ପୂଜା କରି ଆସୁଅଛନ୍ତି। କିନ୍ତୁ ଏ 2 ବର୍ଷ ହେଲା ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଲାଗିଛି, ସେଥିପାଇଁ ପୂଜାରେ ଟିକେ ବ୍ୟାଘାତ ହେଉଛି। ଭକ୍ତମାନଙ୍କର ସମାଗମ ହୋଇପାରୁନି। ସବୁ ପ୍ରକାର ସାନିଟାଇଜର୍ ନେଇ ପୂଜାପୂଜି କଲାବେଳକୁ ଭକ୍ତମାନେ ଟିକେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତେଣୁ ଏଇଟା ହେଉଛି ମୁଖ୍ୟ କାରଣ।
ଯେଉଁ କଥା କହୁଛନ୍ତି କି ରାବଣ ପୂଜା କରିଥିଲେ ମା ବିଂଶଭୁଜାଙ୍କୁ, କ'ଣ ପାଇଁ ପୂଜା କରିଥିଲେ?
ରାବଣ ଯେତେବେଳେ ସୀତାଙ୍କୁ ହରଣ କରି ନେଇଥିଲା, ସେଇ ସୀତାଙ୍କୁ ଉଦ୍ଧାର କରିବା ପାଇଁ ରାମଚନ୍ଦ୍ର ପୂଜା କରିଥିଲେ ବିଂଶଭୁଜାଙ୍କୁ।
ରାମଚନ୍ଦ୍ର ପୂଜା କରିଥିଲେ?
ଆଜ୍ଞା।
ଆଚ୍ଛା, ସେଇକୁ ପାଥେୟ କରି ବିଂଶଭୁଜା ପୂଜା କରାଯାଉଛି?
ହଁ, ସେଇଆକୁ ପାଥେୟ କରି ବିଂଶଭୁଜା ପୂଜା କରାଯାଉଛି। ଆପଣ ଦେଖନ୍ତୁ, ଦଶମୀ ଦିନ ଯେଉଁ ଦଶହରାରେ ରାବଣ ପୋଡ଼ି ବୋଲି ଗୋଟେ ଉତ୍ସବ ହେଉଛି, ସେ ଏଇଥିପାଇଁ ହୁଏ। ସେ ଦଶମୀ ଦିନ ହିଁ ସେ ରାବଣକୁ ବିନାଶ କରିଥିଲେ।
ଆଚ୍ଛା, ଇଏ ମାଆଙ୍କର ଯେଉଁଠି ଆମେ ଦେଖୁଛେ ସିଂହ ବାହିନୀ ବା ମହିଷାମର୍ଦ୍ଦିନୀ ରୂପରେ ଯେଉଁଠି ପୂଜା ହୁଅନ୍ତି, ଏଠି କିନ୍ତୁ ସେମିତି ନୁହଁ, ତାର ଶାନ୍ତ
ଶାନ୍ତ ମୂର୍ତ୍ତି ବା ରାମଚନ୍ଦ୍ର ଶାନ୍ତ ମୂର୍ତ୍ତି ପୂଜା କରିଥିଲେ। ବିଂଶଭୁଜା ସେ ପୂଜା କରିଥିଲେ, ବିଂଶଭୁଜା ତାଙ୍କୁ ବରଦାନ କରିଥିଲେ।
ସେଇଥିପାଇଁ ଏଇ ପୂଜା ଏଇଠି
ଏଇ ମଣ୍ଡପରେ ସେ ପୂଜା ଇଏ 30 ବର୍ଷ ହେଇଗଲାଣି।
ଆଚ୍ଛା, ନିଶ୍ଚିତ ଭାବରେ ସେ କହୁଥିଲେ ଯେ ଏଇ ପୂଜା ମଣ୍ଡପରେ 30 ବର୍ଷ ଧରି ଏଠାରେ ପୂଜା ଅର୍ଚ୍ଚନା ଚାଲି ରହୁଛି। ଆମ ପାଖରେ ଅଛନ୍ତି ଏଠି ଯିଏ କାରିଗର ଯିଏ ଅଛନ୍ତି, କ'ଣ କହିବେ, କେମିତି କ'ଣ ରଙ୍ଗ କାର୍ଯ୍ୟ ଚାଲିଛି ଏଠି?
ଆଜ୍ଞା, କାଲି ତ ଆମର ଖଡ଼ି ଦିଆହେଲା, ଖର୍ଚ୍ଚ ଅମାବାସ୍ୟା ହେଇଥିଲା। ଆଜି ଆମର ରଙ୍ଗ ଦେଉଛୁ ଆଉ।
କ'ଣ କେମିତି କି ରଙ୍ଗ ଦିଆହେଉଛି?
ଏଇ ଆମର ଡିଷ୍ଟେମ୍ପରର ଆପେକ୍ସର ଦିଆହେଉଛି ଆଉ।
ଆଚ୍ଛା, ଏ ବର୍ଷ କେତେ ବଡ଼ ମୂର୍ତ୍ତି ହେଇଛି?
ପାଣି କଲର୍। ମୂର୍ତ୍ତି ସାର୍ ଗାଇଡ଼ଲାଇନ୍ କଲେ ସରକାର 4 ଫୁଟ ମୂର୍ତ୍ତି କରିବାକୁ, 4 ଫୁଟ ଆମେ ସେ ନିୟମରେ ରଖିକି କଲୁ ଆଉ।
ଆଚ୍ଛା, କେତେ ଜଣ କାରିଗର ଆପଣଙ୍କର ଲାଗିଛନ୍ତି?
ଆମେ 3 ଜଣ ଏଇନା ନାଗିଛୁ। ଆମକୁ ନାଗେ ତଥାପି 20-25 ଦିନ ନାଗେ କାମ ଆଉ।
ଆଚ୍ଛା, କେତେ ଜଣ ପାଖାପାଖି?
ତଥାପି 4-5 ଜଣ ଆମେ ଅଛୁ ଆଉ।
ଆଚ୍ଛା, ଇଏ କମ୍ପ୍ଲିଟ୍ ହେବ କେବେ?
ଆମେ ସପ୍ତମୀ ଦିନ କମ୍ପ୍ଲିଟ୍ କାମ ଦେବୁ ଆଉ।